ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଥିଲେ। ଦ୍ୱାର ଫିଟା ଠାରୁ ପ୍ରଭୁଙ୍କର ଭବ୍ୟ ଦର୍ଶନ କରୁଛନ୍ତି। ଏତତ ବ୍ୟତୀତ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରର ଏଇ ଯେଉଁ ମହାନ ଲୀଳା, ଏ ମହାନ ଲୀଳାରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଭକ୍ତମାନ ଏଠି ମୂଳ ଉଦ୍ଦେଶ୍ୟ ହେଉଛି ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବେ। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଦର୍ଶନ ଟିକେ କରିଦେଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ଦେବତା। ଏ କୋଟି ବ୍ରହ୍ମାଣ୍ଡର ଦେବତା ଭଗବାନ କାଳିଆ ସାନ୍ତେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଯେଉଁ ଭକ୍ତମାନେ ଆସି ଦର୍ଶନ କରନ୍ତି, ଏଠି ଦର୍ଶନ କରିସାରିବା ପରେ ଭକ୍ତମାନଙ୍କୁ ଗୋଟେ ସ୍ୱତନ୍ତ୍ର ସନ୍ତୋଷ ଲାଗେ। ତେଣୁ କ'ଣ ସନ୍ତୋଷ ଲାଗେ ନା, ସତେ ବହୁତ ବାଧାବିଘ୍ନ ଭିତରେ ଗୋଟେ ଭକ୍ତ ଥିଲା, ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ତାର ସ୍ୱତନ୍ତ୍ର ଭାବରେ ସେ ବାଧାବିଘ୍ନ ଦୂର ହୋଇଯାଇଛି। ଏଇ କଥାଟି ହେଉଛନ୍ତି ଭାବେ, ଆଉ ତା ମଧ୍ୟ ହେଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ଦୟାରୁ ତା ମଧ୍ୟ ହେଇଥାନ୍ତି। ଏବଂ ଶ୍ରୀ ଶ୍ରୀ କାଳିଆ ସାନ୍ତେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କୁ ଯେଉଁ ଭକ୍ତମାନେ ଦର୍ଶନ କରିକିରି ଗଲେଣି, ଆଉ ଯିଏ ଦର୍ଶନ କରିବାକୁ ଆସୁଛନ୍ତି, ସମସ୍ତେ ଗୋଟେ ଆନନ୍ଦ ତା ଭିତରେ ଆସିଥାନ୍ତି। କାରଣ ଘର ସଂସାର ଭିତରେ ଅନେକ ଦୁଃଖ ଥିଲେ ମଧ୍ୟ ମହାପ୍ରଭୁଙ୍କ ପାଖକୁ ଆସିଲା ବେଳକୁ ସବୁ ସତେ ମହାପ୍ରଭୁ ହେଉଛନ୍ତି ମୋଚନ କରିଦେବେ। ଏଇ ଯେଉଁ ପୂର୍ଣ୍ଣ ବିଶ୍ୱାସ ଜଗନ୍ନାଥଙ୍କ ପାଖରେ, ସେଇ ଆଶା ବିଶ୍ୱାସ ନେଇ ଭକ୍ତମାନେ ଆସିଥାନ୍ତି। ତେଣୁ ମହାପ୍ରଭୁଙ୍କର ଆଜି ଆପଣମାନେ ଦେଖିବେ ଦିନଟି ମଧ୍ୟ ହେଉଛନ୍ତି ସବୁ ଦୃଷ୍ଟିରୁ ଗୋଟିଏ ମଙ୍ଗଳମୟ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଆଜି ପଞ୍ଚମୀ। ତେଣୁ ଯେହେତୁ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ବୁଧବାର ଦିନଟି ପ୍ରଖ୍ୟାତ ପଶ୍ଚିମ ଓଡ଼ିଶାର ଗଣପର୍ବ, ଯାହାକି ନୂଆଖାଇ। ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ପୂର୍ବକ ଏହି ଗଣପର୍ବ ପଶ୍ଚିମ ଓଡ଼ିଶାର ପ୍ରଖ୍ୟାତ ପର୍ବ ନୂଆଖାଇରେ ମହାପ୍ରଭୁ ସମସ୍ତ ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ, ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହା ନିଶ୍ଚିତ ହେଉଛନ୍ତି ଚିନ୍ତା କରିବା ସହିତ ସମସ୍ତଙ୍କର ଉପରେ ଭଗବତୀଙ୍କର କୃପା ବି ରହୁ, ଏହା ହିଁ ହେଉଛନ୍ତି ଆମେ ନିବେଦନ କରିବା। ଏତତ ବ୍ୟତୀତ ଆଜି ପୁଣି ହେଉଛନ୍ତି ଋଷି ପଞ୍ଚମୀ। ଶ୍ରୀକ୍ଷେତ୍ରରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ତତ୍ ସହିତ ଅନ୍ୟାନ୍ୟ ପ୍ରତ୍ୟେକ ଘରମାନଙ୍କରେ ଯିଏ ଯେଉଁଠି ଋଷି ପଞ୍ଚମୀ ବ୍ରତ କରନ୍ତି, ଆଜି ହେଉଛି ଋଷି ପଞ୍ଚମୀ। ତେଣୁ ଦିନଟି ସମ୍ପୂର୍ଣ୍ଣ ଭାବରେ ପ୍ରଶସ୍ତ କାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାର ଦୃଷ୍ଟିରୁ ବୁଧବାର ଅଛି, ସେ ପାଖରେ ଗଣ ପର୍ବ ନୂଆଖାଇ, ସମସ୍ତେ ସମସ୍ତଙ୍କୁ ପରିବାର ମଧ୍ୟରେ ଭଗବତୀଙ୍କର ଆଜି ନବାନ୍ନ ଭକ୍ଷଣ ପଶ୍ଚିମ ଓଡ଼ିଶାର ପ୍ରଖ୍ୟାତ ପର୍ବ। ଏତତ ବ୍ୟତୀତ ଶ୍ରୀମନ୍ଦିରରେ ମଧ୍ୟ ପ୍ରଖ୍ୟାତ ପର୍ବ, ଯାହାକୁ ଆମେ ଋଷି ପଞ୍ଚମୀ ବ୍ରତ ବୋଲି କହିଥାଏ।
ଇଏ ଗୋଟିଏ ପ୍ରଖ୍ୟାତ ବ୍ରତ। ଏଥିପାଇଁ ସମସ୍ତେ ତ ବ୍ରତ କରନ୍ତି, ଇଏ ବ୍ରତକୁ ପୁଣି ଭଗବାନଙ୍କର ଘରେ ହୁଏ। ଭଗବାନଙ୍କୁ ଇଏ ସେ ନା ନୀଳାଦ୍ରିନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯିଏକି ଘରଣୀ ଶ୍ରୀଦେବୀ ଭଗବତୀ ମହାଲକ୍ଷ୍ମୀ, ଇଏ ଲକ୍ଷ୍ମୀ ମଧ୍ୟ ଇଏ ବ୍ରତଟି କରନ୍ତି। ଇଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟର କଥା, କାରଣ ଯିଏ ଭଗବତୀ, ଯାହାଙ୍କୁ ସ୍ମରଣ କଲେ ଅନ୍ନ ବସ୍ତ୍ର ଠାରୁ ପ୍ରତ୍ୟେକ କାର୍ଯ୍ୟ ଶୁଭକାରକ ହେଇଯାଏ, ସେ ପୁଣି ବ୍ରତ କରନ୍ତି। ଏ ତ ଆଶ୍ଚର୍ଯ୍ୟର କଥା। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ମହାଲକ୍ଷ୍ମୀ ବ୍ରତ କରିବେ। ହଁ, ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଭଗବାନ କେତେ ଗୁଡ଼ିଏ ଯାତ୍ରା କରିଥାନ୍ତି। ଯେମିତି ଭଗବାନ ରଥଯାତ୍ରା କରନ୍ତି, କାହିଁକି କରନ୍ତି? ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଘୋଷଯାତ୍ରା କରିଥାନ୍ତି, ରଥଯାତ୍ରା କରିଥାନ୍ତି। ସେଇଭଳି ଭାବରେ ଭଗବତୀ ମହାଲକ୍ଷ୍ମୀ ଏ ଯେଉଁ ବ୍ରତଟି କରନ୍ତି, ଇଏ ବ୍ରତଟି ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଭଗବତୀ କରନ୍ତି ଏବଂ ସଂସାରକୁ ଗୋଟେ ଶିକ୍ଷା ଦିଆଯାଇଛି ଯେ ଭଗବାନ ମଧ୍ୟ ତାଙ୍କର ଗୃହରେ ମହାଲକ୍ଷ୍ମୀ ବ୍ରତ ନିଷ୍ଠା କାଷ୍ଠା ଇଏ ବି କରନ୍ତି। ଏକଥା ଯେତେବେଳେ ଜନସମାଜରେ ପ୍ରଚାରିତ ହେବ, ଭକ୍ତମାନଙ୍କର ଆବେଗ, ବିଶ୍ୱାସ, ବ୍ରତ ଏଇ ଯେଉଁ ଓଷା ବ୍ରତ ପ୍ରତି ଆମର ହେଉଛନ୍ତି ଭାବ, ଇଏ ଚତୁର୍ଗୁଣା ବଢ଼ିବ। ଉଦ୍ଦେଶ୍ୟଟା ହେଉଛି ଏଠି। ତେଣୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ମଧ୍ୟରେ ଆଜି ଏଇ ଯେଉଁ ପ୍ରଖ୍ୟାତ ପର୍ବଟି ହେବ, ଆପଣ ଦେଖୁଛନ୍ତି ପ୍ରାତକାଳରୁ ଭକ୍ତମାନେ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବା ଆସିବା ଚାଲିଛି। କିଏ ଦର୍ଶନ କରିକିରି ଫେରିଲେଣି, ଆଉ କିଏ ଦର୍ଶନ କରୁଛନ୍ତି ପ୍ରଭୁଙ୍କର। ଆମେ ଯାହା ଦେଖୁଛେ, ପତିତ ପାବନ ନାରାୟଣଙ୍କର ଅବକାଶ ନୀତି ସମ୍ପାଦନ ହେଉଛି। ମହାପ୍ରଭୁ ଦାନ୍ତ ଘଷିବେ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ହେଉଛି ଦାନ୍ତ ଘଷିକିରି ମୁହଁ ଧୋଇ ଯିବ ଛିଲି, ତାପରେ ଗାଧୁଆ ପାଧୁଆ, ଯେମିତି ହେଉଛି ସାଧାରଣ ମନୁଷ୍ୟ ତାର ନିତ୍ୟ ନୈମିତିକ କାର୍ଯ୍ୟ କରିଥାଏ, ସେଭଳି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଦିବ୍ୟ ଦେବତା, ସେ ମଧ୍ୟ ସବୁ ନୀତି ଗୁଡ଼ିକ କରିଥାନ୍ତି। ଏ ସମୟ ଟିକେ ଅବକାଶ ପୂଜା ବୋଲି କୁହାଯାଏ। ଇଏ ଅବକାଶ ଗୋଟେ ସ୍ୱତନ୍ତ୍ର ପୂଜା, ଯେଉଁ ପୂଜାରେ ଭଗବାନଙ୍କର ହେଉଛନ୍ତି ନିତ୍ୟ ସ୍ନାନ ଦାନ। ଏଇ ଯେଉଁ ସ୍ନାନ ସହିତ ସେ ପାଖରେ ଅନ୍ତର୍ପ୍ରଦେଶରେ ଖୁରିନାହକ ସେବକ, ଶ୍ରୀମନ୍ଦିରର ଜ୍ୟୋତିଷ ସେବକ ମଧ୍ୟ ଆସି ଆଜିର ରାଶି ନକ୍ଷତ୍ର ଏବଂ ଭଲ ମନ୍ଦ ଯାହା ରହିଛି ଯାନିଯାତ୍ରା ନୀତି ସବୁ ଅବଗତ କରିଥାନ୍ତି ମହାପ୍ରଭୁଙ୍କୁ। କାରଣ ଏହା ମହାପ୍ରଭୁଙ୍କର ସମ୍ମୁଖରେ ସେ ହେଉଛନ୍ତି ପାଠ କରିଥାନ୍ତି ଏଇ ଅବକାଶ ସମୟରେ। ତେଣୁ ଅବକାଶ ଏଭଳି ଗୋଟିଏ ଲୀଳା, ଏ ଅବକାଶ ପରେ ମହାପ୍ରଭୁ ପ୍ରଫୁଲ୍ଲିତ ଥାନ୍ତି। ପ୍ରାତକାଳ ଆପଣମାନେ ଦେଖିବେ, ଯଥା ଦେବେ ତଥା ଦେହେ। ଗୃହମାନଙ୍କରେ ଯେଭଳି ଭାବରେ ଆପଣ ସକାଳୁ ଉଠିଲେ, ନିତ୍ୟକର୍ମ ସାରିଲେ, ଗାଧୁଆ ପାଧୁଆ ସରି ସବୁ ପ୍ରକାର କାର୍ଯ୍ୟ ସରିଗଲା ପରେ ନିଜକୁ ଗୋଟେ ପବିତ୍ରତା ଭାବ ଯେଭଳି ଆସେ, ମନ ପ୍ରଫୁଲ୍ଲିତ ଥାଏ। ସକାଳେ ଯିଏ ଯାହା ଗୋଟେ ଆସି କହିଲେ ଆପଣ ସେ ଗୋଟିଏ ଯେକୌଣସି ମଙ୍ଗଳ କାର୍ଯ୍ୟ ପ୍ରତି ଭାବଟା ସଦା ରହିଥାଏ, ସେଇଭଳି ଭାବରେ ଏଇ ଯେଉଁ ଅବକାଶ ସମୟରେ ମହାପ୍ରଭୁଙ୍କର ଅବକାଶ ସମୟରେ ମହାପ୍ରଭୁଙ୍କର ଯେଉଁ ଭକ୍ତମାନେ ଅବକାଶ ପରେ ସବୁ ଦର୍ଶନ କରୁଥାନ୍ତି, ଗୋଟେ ପ୍ରଭୁଙ୍କୁ ଆନନ୍ଦରେ ଦର୍ଶନ କରନ୍ତି। ଅବକାଶ ମାନଙ୍କରେ ମୋ ଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦୀନ ଈଶ ମହାପ୍ରଭୁ, ଏହି କଥାରେ ମୋ ମନ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ ମହାପ୍ରଭୁ, ଏହି କଥାରେ ମୋ ମନ। ହେ ମହାପ୍ରଭୁ, ଏଇ ଅବକାଶ ସମୟରେ ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ଏ ଯେଉଁ ମହନୀୟ ହେଉଛନ୍ତି ନୀତି ହେଇଥାଏ। ଇଏ କ'ଣ ନା ମହାପ୍ରଭୁଙ୍କର ଲୀଳା ହେଉଛି ତାଙ୍କର ଅପ୍ରାକୃତ ଲୀଳା, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରେ ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ଏସବୁ କରୁଥାନ୍ତି। ଆଜି ସେଭଳି ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଋଷି ପଞ୍ଚମୀ ମଧ୍ୟ ହେଉଛନ୍ତି କରାଯିବ। ତେଣୁ ଏ ଯେଉଁ ଋଷି ପଞ୍ଚମୀ ବ୍ରତଟି ଇଏ ବଡ଼ ବିଚିତ୍ର କଥା। କାହିଁକି ନା ଏ ବ୍ରତଟି ମାନେ ସମସ୍ତେ ଭକ୍ତମାନେ ତ ଅନେକ ବ୍ରତ କରନ୍ତି, କିନ୍ତୁ ଭଗବତୀ ନିଜେ ଇଏ ବ୍ରତଟି କରେ, ମହାଲକ୍ଷ୍ମୀ ଇଏ ବ୍ରତ ପୁଣି କରନ୍ତି। ଆଉ ମହାଲକ୍ଷ୍ମୀ କରନ୍ତି ଯେ ଇଏ ବ୍ରତଟି ପାଳନ କରିବାର ଯେଉଁ ସ୍ଥାନଟା, ସେ ସ୍ଥାନଟି ହେଉଛି ଅଲଗା। କାରଣ ମହାଲକ୍ଷ୍ମୀ ହେଉଛି ଶ୍ରୀମନ୍ଦିର ଭିତରେ ଇଏ ବ୍ରତ ହେଉଛନ୍ତି କରନ୍ତିନି, ସେ କେଉଁଠିକି କରନ୍ତି? ଇଏ ହେଉଛି ମାର୍କଣ୍ଡେଶ୍ୱର ମନ୍ଦିରରେ ଇଏ ବ୍ରତଟି ଯାଇ କରିବେ। କାରଣ ତୀର୍ଥମାନଙ୍କରେ ବ୍ରତ କଲେ ମହାପୁଣ୍ୟ ହୁଏ, କାରଣ ତାର ନାମ ହେଉଛି ତୀର୍ଥବ୍ରତ। ତେଣୁ ତୀର୍ଥବ୍ରତରୁ ଭଗବତୀ ମହାଲକ୍ଷ୍ମୀ ତ ସଦାବେଳେ ନୀଳାଚଳ ଧାମରେ ଅଛନ୍ତି, ସେ ସେଇ ପବିତ୍ର ଶ୍ରୀମନ୍ଦିର ମଧ୍ୟରେ। କିନ୍ତୁ ଆଜି ଏ ବ୍ରତ କରିବା ପାଇଁ ମାର୍କଣ୍ଡେଶ୍ୱର ମନ୍ଦିରକୁ ଯିବେ। ମାର୍କଣ୍ଡ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ପୁରୋହିତ। କାରଣ ଏ ଲୋକାଚାର ବ୍ୟବସ୍ଥା ଅନୁସାରେ ଭଗବାନଙ୍କର ସବୁ ବିବିଧ ପ୍ରକାରର ଲୀଳା ଏଠି ଅଛି। ତେଣୁ ଆମେ ଯେମିତି ଆମର ଯେକୌଣସି ଗୋଟିଏ ମାଙ୍ଗଳିକ କାର୍ଯ୍ୟ ଭଲ ମନ୍ଦ ଯାହା ଗୋଟେ କଲେ ଆମର ପୁରୋହିତଙ୍କୁ ଡାକିଲେ ଆମେ ତାକୁ ହେଉଛି ଯଜମାନ ପୁରୋହିତ ଭିତରେ ସେ କାମ ହୁଏ। ତେଣୁ ସେଇଭଳି ଭାବରେ ମାର୍କଣ୍ଡକୁ ଯିବେ ଆଜି ଭଗବତୀ ସେଠି ଏ ଋଷି ପଞ୍ଚମୀ ବ୍ରତ କରିବା ପାଇଁ। ତେଣୁ ଶ୍ରୀମନ୍ଦିରରେ ଏ ଯେଉଁ ନୀତିଟି ପାଳନ କରାଯିବ, ଇଏ ହେଉଛନ୍ତି ଏ ବ୍ରତଟିକି କରାଯାଏ ଏଇଥିପାଇଁ। ଆପଣମାନେ ଦେଖିବେ ଆମର ସବୁ ସ୍ତ୍ରୀ ଲୋକମାନଙ୍କର ଗୋଟେ ପ୍ରତ୍ୟେକ ସମୟରେ ନିର୍ଦ୍ଦିଷ୍ଟ ସମୟର ବ୍ୟବଧାନ ମଧ୍ୟରେ ରଜସ୍ୱଳା ହେଇଥାଏ। ତେଣୁ ଏଇ ଯେଉଁ ସ୍ତ୍ରୀ ଲୋକମାନଙ୍କର ରଜସ୍ୱଳାଟି ହୁଏ, ଏ ରଜସ୍ୱଳା ଜନିତ ଅଜ୍ଞାତରେ ଯଦି କୌଣସି ଦୋଷ ଥାଏ, କାରଣ ଆମର ଅନେକ ପ୍ରକାର ଦୋଷ ଜ୍ଞାନ କୃତ ଦୋଷ ଥାଏ ଏବଂ ଅଜ୍ଞାନକୃତ ଦୋଷ ବି ଥାଏ। ତେଣୁ ଜ୍ଞାନ ଏବଂ ଅଜ୍ଞାନ, ତେଣୁ ତାକୁ ଶେଷକାଶେ କୁହାଯାଏ ଜ୍ଞାନାତି ଜ୍ଞାନ କୃତମ ଅଜ୍ଞାନାତି ଅଜ୍ଞାନ କୃତ ଦୋଷ ବ୍ୟପହାନାର୍ଥ ପୂର୍ବକମ୍। ଅର୍ଥାତ ଏସବୁ ଦୋଷରୁ ନିବାରଣ ପାଇଁ ଇଏ ବ୍ରତଟିକି ପାଳନ କରାଯାଏ। ତେଣୁ ମହାଲକ୍ଷ୍ମୀ ମଧ୍ୟ ଇଏ ଜଗତକୁ ଗୋଟେ ଶିକ୍ଷା ଦେଇଛନ୍ତି ଯେ ଆମେ ନିଜେ ଆମର ଯାହା ଦୋଷାଦୋଷ ଅଛି ତାକୁ ଆମେ ନିଶ୍ଚିତ ଭାବରେ ବ୍ରତ କରିକି ଏ ଦୋଷକୁ ଦୂରୀକରଣ କରିବା। ଅତଏବ ଏଇ ଯେଉଁ ବ୍ରତଟି, ସେଥିପାଇଁ ନିଜେ ଭଗବତୀ ମହାଲକ୍ଷ୍ମୀ ଇଏ ବ୍ରତ କରନ୍ତି। ଏବଂ ଆଜି ସକାଳ ଧୂପ ପରେ ବର୍ତ୍ତମାନ ମହାପ୍ରଭୁଙ୍କର ଅବକାଶ ସମୟ, ଅବକାଶ ନୀତି ବଢ଼ିଲା ପରେ ପ୍ରଭୁଙ୍କର ନିତ୍ୟ ବେଶ ହେବ। ଆଜି ବୁଧବାର ଯେହେତୁ ଅଛି, ପ୍ରଭୁଙ୍କର ନିତ୍ୟ ବେଶ ମଧ୍ୟରେ ନୀଳବର୍ଣ୍ଣର ସ୍ୱତନ୍ତ୍ର ମହାପ୍ରଭୁ ଆଜି ଶାଢ଼ୀ, ଖଣ୍ଡୁଆ ଏସବୁ ପିନ୍ଧିବେ ଅବକାଶ ପରେ। ଏବଂ ଠାକୁରମାନଙ୍କର ଏ ଯେଉଁ ତଡ଼ପ ଲାଗି ହେଇ ସ୍ୱତନ୍ତ୍ର ଭାବରେ ଅବକାଶ ହେଇଥାଏ, ସେ ଅବକାଶ ମଇଲମ ହେବ। ସେ ଅବକାଶରୁ ଯେତେବେଳେ ମଇଲମ ସରିବ, ତାପରେ ପ୍ରଭୁଙ୍କର ବେଶ ଆରମ୍ଭ ହେବ। ତେଣୁ ପୁଷ୍ପାଳକ, ଚାଙ୍ଗଡ଼ା ମେକାପ, ଅଖଣ୍ଡ ମେକାପ, ସୁଆର ବଡ଼ୁ ପୂର୍ବରୁ ଅବକାଶ ପୂଜାରେ ବସିଥିବା ଭିତରଛୁ ମହାପାତ୍ର ଅବକାଶ ନୀତି ପରେ ସିଏ ତାଙ୍କର ଚାଲି ବାହାରକୁ ଆସିଯାଇଥାନ୍ତି। ଆଉ ପାଳିଆ ପୁଷ୍ପାଳକମାନେ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଦୈନନ୍ଦିନର ଯେଉଁ ବେଶ, କାରଣ ଭଗବାନଙ୍କର ତିନି ଜଣ ପାଳିଆ ପୁଷ୍ପାଳକ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀ, ଭଗବାନ ସୁଦର୍ଶନ ମାଧବ, ଶ୍ରୀଦେବୀ ଭୂଦେବୀଙ୍କର ସୁନ୍ଦର ଭାବରେ ବେଶ କରିଥାନ୍ତି। ଏ ବେଶ ବଢ଼ିଲା ପରେ ଚାଙ୍ଗଡ଼ା ମେକାପ, ବାର ଲାଗି ଲୁଗା ସେଠି ଥାଇ ଯୋଗାନ୍ତି ଏବଂ ପ୍ରଭୁଙ୍କର ନିର୍ଦ୍ଦିଷ୍ଟ ଭାବରେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସବୁଗୁଡ଼ିକ ହେଉଛନ୍ତି ବିଧିବିଧାନ ଅନୁସାରେ କରାଯାଏ। ସେ ଦୃଷ୍ଟିରୁ ବିଭିନ୍ନ ରଙ୍ଗର ମହାପ୍ରଭୁଙ୍କର ସବୁ ଲୁଗା ଲାଗିଥାନ୍ତି ମହାପ୍ରଭୁ। ଆଜି ଯେହେତୁ ବୁଧବାର ଅଛି, ବୁଧବାର ନୀଳବର୍ଣ୍ଣର ମହାପ୍ରଭୁ ବ୍ୟବହାର କରନ୍ତି ବାର ଅନୁସାରେ ଏବଂ ତାକୁ ବାର ଲାଗି ଲୁଗା ବୋଲି କୁହାଯାଏ। ଏତତ ବ୍ୟତୀତ ଶାଢ଼ୀ ତିନୋଟି, ସାତୋଟି ଚାଦର, ଏହିପରି ଭାବରେ 10 ଖଣ୍ଡ ବସ୍ତ୍ର ମହାପ୍ରଭୁଙ୍କର ସେ ଯେଉଁ ଲୁଗା ରହିଛି ତାର ସେଟ୍ ବୋଲି କୁହାଯାଏ। 18 ହାତେ ଶ୍ରୀ ଜଗନ୍ନାଥ, 16 ହାତେ ମହାପ୍ରଭୁ ବଳଭଦ୍ର, 14 ହାତେ ଶ୍ରୀ ସୁଭଦ୍ରା ଦେବୀ ଏବଂ 8 ହାତ ଲମ୍ବା ଯାହାକୁ କୁହାଯାଏ ଚାଦର ଚାରୋଟି ଆବଶ୍ୟକ ହୁଏ। ଏତତ ବ୍ୟତୀତ ସ୍ୱତନ୍ତ୍ର ଭାବରେ ଆହୁରି ମଧ୍ୟ ତିନିଟି ଭୂଦେବୀ, ଶ୍ରୀଦେବୀ, ମାଧବ, ସୁଦର୍ଶନ, ଏ ସମସ୍ତଙ୍କର ମଧ୍ୟ ସ୍ୱତନ୍ତ୍ର ବସ୍ତ୍ର ମହାପ୍ରଭୁଙ୍କର ଲାଗି ହୁଏ। ସେଥିପାଇଁ ବେଶ ବୋଲି କୁହାଯାଏ। ସକାଳରେ ମହାପ୍ରଭୁ ବସ୍ତ୍ରରେ ବେଶ ହେବେ। ବସ୍ତ୍ର ବେଶ ହେଇସାରିଲା ପରେ ମହାପ୍ରଭୁଙ୍କର ପୁଣି ମାଳ, ଫୁଲ, ଝୁମ୍ପା, ଗୁଣା, ଶ୍ରୀପୟର ମାଳ, ଅଧର ମାଳ, ଏସବୁ ମହାପ୍ରଭୁଙ୍କର ମଧ୍ୟ ଲାଗି ହେବ। ତେଣୁ ଏଇ ଯେଉଁ କାର୍ଯ୍ୟ, ଇଏ ହେଉଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଏସବୁ ନିର୍ଦ୍ଦିଷ୍ଟ ଭାବରେ କରାଯିବାର ବ୍ୟବସ୍ଥା ଅଛି।
ଏତତ ବ୍ୟତୀତ ଏଇ କାର୍ଯ୍ୟଟି ସରିଲେ ମହାଲକ୍ଷ୍ମୀ ଆଜି ଏଇଭଳି ଭାବରେ ନୀତି ମହାପ୍ରଭୁଙ୍କର ସମ୍ପାଦନ ହେଇ ସକାଳ ଧୂପ ପର୍ଯ୍ୟନ୍ତ ନୀତି ହେବେ। ତେଣୁ ପ୍ରଭୁଙ୍କର ଯେତେବେଳେ ବେଶ ହେବ, ବେଶ ପରେ ଆଗ ବଲ୍ଲଭ ଭୋଗ ହେବ, ବଲ୍ଲଭ ପରେ ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଏସବୁ ପ୍ରତ୍ୟେକ ଦିନର ମହାପ୍ରଭୁଙ୍କର ନୀତିକାନ୍ତି କରାଯାଇ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱତନ୍ତ୍ର ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଲୀଳା ଗୁଡ଼ିକ କରନ୍ତି, ଇଏ ଲୀଳା ଗୁଡ଼ିକ ହେଉଛି ଦେବ ମାନବେ ଅଗୋଚର, ସାଧାରଣ ଭାବରେ ଅଗୋଚର ଲୀଳା। ସେଥିପାଇଁ ଆପଣମାନେ ଆଜି ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜଗନ୍ନାଥଙ୍କର କ୍ଷେତ୍ରରେ ଭଗବତୀ ମହାଲକ୍ଷ୍ମୀ ଆଜି ବି ମଧ୍ୟ ମାର୍କଣ୍ଡକୁ ବିଜେ କରିବେ ସକାଳ ଧୂପ ପର୍ଯ୍ୟନ୍ତ ନୀତି ଅନୁଷ୍ଠିତ ହେଲା ପରେ। କାରଣ ମହାପ୍ରଭୁଙ୍କର ସକାଳ ଧୂପ ଯେତେବେଳେ ଅନୁଷ୍ଠିତ ହେବେ, ତାପରେ ବିଧିବିଧାନ ଅନୁସାରେ ଆପଣମାନେ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଭଗବତୀଙ୍କର ସେଇ ଅପୂର୍ବ ଲୀଳା, ଅପୂର୍ବ ଦୃଶ୍ୟ, ଏସବୁ ନୀତିକାନ୍ତିକି ମଧ୍ୟ ଦେଖିବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଭଗବତୀ ସ୍ୱୟଂ ନିଜେ ବିରାଜମାନ ଆଜି କରିବେ ମାର୍କଣ୍ଡ ମହାପ୍ରଭୁଙ୍କ ପାଖକୁ। ମାର୍କଣ୍ଡେଶ୍ୱର ମନ୍ଦିର ନିର୍ଦ୍ଦିଷ୍ଟ ସ୍ଥାନ ଏବଂ ପାଲିଙ୍କିରେ ଭଗବତୀ ଯାଇ ସେଠି ପହଞ୍ଚିଲା ପରେ ସ୍ନାନ ବିଧି, ମାଜଣା ଏସବୁ କରାଯିବ ଏବଂ ତାପରେ ସାମନ୍ତ ପୂଜା ପଣ୍ଡା ମାର୍କଣ୍ଡେୟଙ୍କ ଉପସ୍ଥିତିରେ ସପ୍ତ ଋଷିଙ୍କ ଆବାହନ ପୂର୍ବକ ଏବଂ ବରୁଣ ପୂଜା ଇତ୍ୟାଦି ଏସବୁ ବଢ଼ି ଋଷିମାନଙ୍କୁ ନୈବେଦ୍ୟ କରାଯିବ ଏବଂ ବ୍ରତ ପଦ୍ଧତି ଅନୁସାରେ ସପ୍ତ ଋଷିଙ୍କ ବର୍ଣ୍ଣନା ଅନୁସାରେ ତାଙ୍କୁ ମଧ୍ୟ ଅର୍ଚ୍ଚନ କରାଯିବ। କାରଣ ଆମର ଦେଶ ହେଉଛି ଋଷି ପ୍ରଧାନ ଦେଶ। ହଁ, ଏଇଥିପାଇଁ ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ନାରାୟଣଙ୍କର ଏ ନାନାବିଧ ଲୀଳା ମଧ୍ୟରେ ଯେହେତୁ ଆମର ଋଷି ପ୍ରଧାନ ଦେଶ, ଋଷିମାନଙ୍କର ଅର୍ଚ୍ଚନ ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ଋଷିଭ୍ୟୋ ପିତରୋ ଜାତାಂ ପିତରୋ ଦେବଦାନବାହ, ଏସବୁ ଆପ୍ତ ବାକ୍ୟର କଥା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟ ତା ଭିତରୁ ବାଦ ନୁହନ୍ତି। ଗୌତମଶ୍ଚ ଭରଦ୍ୱାଜ ବିଶ୍ୱାମିତ୍ରସ୍ତୟ ମୁନିଃ ଯମଦଗ୍ନିର୍ବଶିଷ୍ଠଶ୍ଚ ଅଙ୍ଗିରା ଅତ୍ରିମେବଚ। ଏଇଭଳି ଭାବରେ ଋଷିମାନଙ୍କୁ ମଧ୍ୟ ଆଜି ଅର୍ଚ୍ଚନ କରିବେ, ବନ୍ଦନ କରିବେ। ମହାଲକ୍ଷ୍ମୀଙ୍କର ତରଫରୁ ଏସବୁ କରାଯିବ ଏବଂ ପୂଜା ପଣ୍ଡା ସେଠି ବ୍ରତ କଥା ପଠନ କରିଥାନ୍ତି। ତେଣୁ ଏଇ ଯେଉଁ ବ୍ରତ ସ୍ୱତନ୍ତ୍ର ଭାବରେ ବଢ଼ିଲା ପରେ ଠାକୁରାଣୀ ଶ୍ରୀମନ୍ଦିରକୁ ପ୍ରତ୍ୟାଗମନ କରିବେ, ମଧ୍ୟାହ୍ନ ଧୂପ ତାପରେ ହେବ। ତେଣୁ ସେଇ ଦୃଷ୍ଟିରୁ ଭଗବତୀ ମହାଲକ୍ଷ୍ମୀଙ୍କର ଏଇ ଯେଉଁ ବ୍ରତଟି, ଇଏ ଗୋଟିଏ ପ୍ରସିଦ୍ଧ ବ୍ରତ। ଆମେ ମଧ୍ୟ ପ୍ରତ୍ୟେକ ଘରମାନଙ୍କରେ ଜାଣିଛୁ, କାରଣ ହେଉଛି ଏ ଋଷି ପଞ୍ଚମୀ ବ୍ରତ ମଧ୍ୟ କରାଯାଏ। ଅନେକ ଇଏ ଋଷି ପଞ୍ଚମୀ ବ୍ରତ କରିଥାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ନୀତି ଲୀଳା ସବୁ ଅଛି, ଏଗୁଡ଼ିକ ହେଉଛି ବୈକୁଣ୍ଠର ଲୀଳା। ସେଥିପାଇଁ ଭକ୍ତମାନେ ବୈକୁଣ୍ଠକୁ ଆସନ୍ତି ପ୍ରତ୍ୟେକ ହେଉଛି ସମୟରେ। ଆଜି ବି ମଧ୍ୟ ଭକ୍ତମାନଙ୍କର ଗହଳି ରହିବ। ଗୋଟେ ପ୍ରସିଦ୍ଧ ଦିନ। ସେ ପାଖରେ ଭଗବତୀଙ୍କର ଆଜି ନୂଆଖାଇ ପର୍ବ ପଶ୍ଚିମ ଓଡ଼ିଶାର ହେଉଛନ୍ତି ପ୍ରଖ୍ୟାତ ପର୍ବ ଏବଂ ଋଷି ପଞ୍ଚମୀ ବ୍ରତ ପୁଣି ଶ୍ରୀମନ୍ଦିରରେ। ଏ ସବୁ ଦୃଷ୍ଟିରୁ ଚିନ୍ତା କରିବାକୁ ଗଲେ ଦିନଟି ହେଉଛି ସବୁଠାରୁ ପ୍ରଶସ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଜିର ଦିବସରେ ଯଦି ଆପଣମାନେ ଦେଖିବେ, ଯେଉଁମାନେ ବ୍ରତ ତ କରୁଛନ୍ତି ସେ ଅଲଗା କଥା, ବ୍ରତର ବିଧାନ ଅଛି, ସେ ବିଧାନ ଅନୁସାରେ ବ୍ରତକୁ ଘରମାନଙ୍କରେ ମଧ୍ୟ କରାଯାଏ, ପାଳନ କରନ୍ତି। କିନ୍ତୁ ଯେଉଁମାନେ ବ୍ରତ ମଧ୍ୟ ନ କରିବେ, ସେମାନେ ହେଉଛନ୍ତି ଆମର ପ୍ରତ୍ୟେକ ଦିନ ଋଷିମାନଙ୍କର ମଧ୍ୟ ଅର୍ଚ୍ଚନ ବିଧି ଅଛି। ଏବେ ଆଉ ସେସବୁ କେହି କରିପାରୁନାହାନ୍ତି, କାରଣ ଏତେ ଜଞ୍ଜାଳ ଭିତରେ ସମସ୍ତେ ଚାଲିଛନ୍ତି ଯେ ଆଉ ପ୍ରତ୍ୟେକ ନିତ୍ୟକର୍ମ ଭିତରେ ଯାହା ରହିଛି ତା ଆଉ କେହି କରୁନାହାନ୍ତି। କେହି କେହି କେଉଁଠି କରୁଥିବେ, ସେ ହେଉଛନ୍ତି ସାମାନ୍ୟ ଭାବରେ। କିନ୍ତୁ ଆମର ସନ୍ଧ୍ୟା ତର୍ପଣ ଇତ୍ୟାଦି ଏସବୁ ଯେଉଁ ଭାରତୀୟ ସଂସ୍କୃତିର ବିଚାରଧାରାକୁ ନେଇ ଶୃଙ୍ଖଳିତ ମାନବ ଶୃଙ୍ଖଳିତ ସମାଜରେ ଗୋଟିଏ ସୁନ୍ଦର ବାତାବରଣ ସଦାସର୍ବଦା ରହିବା ସହିତ ଈଶ୍ୱରଙ୍କର କୃପା ପାଇବା ଉଦ୍ଦେଶ୍ୟରେ ଏସବୁ ବିଧିବିଧାନ ଗୁଡ଼ିକ ଆମର ପୂର୍ବସୂରୀମାନେ ତାକୁ କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ଗୁଡ଼ିଏ ରୀତିନୀତି ଲୀଳା ସବୁ ରହିଛି, ଇଏ ଗୁଡ଼ିକ କେବଳ ମାନବ କଲ୍ୟାଣ ପାଇଁ ଏବଂ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ। ସେ ଦୃଷ୍ଟିରୁ ଆଜିର ଦିନଟି ହେଉଛନ୍ତି ଋଷିମାନଙ୍କ ପାଇଁ ମଧ୍ୟ ପ୍ରଶସ୍ତ। ଆଉ ପ୍ରତ୍ୟେକ ମଣିଷମାନଙ୍କର ଆମର ଯେଉଁ ସବୁ ହିନ୍ଦୁ ଧର୍ମର ବିଧି ବ୍ୟବସ୍ଥା ଭିତରେ ସମସ୍ତଙ୍କର ଗୋତ୍ର ଅଛି, ସେ ଗୋତ୍ର ଅନୁସାରେ ଋଷି ମଧ୍ୟ ଅଛନ୍ତି ଏବଂ ପ୍ରବର୍ତ୍ତକ ମଧ୍ୟ ତାର ଅଛନ୍ତି, ଯାହାକୁ ପ୍ରବର ବୋଲିକି କୁହାଯାଏ। ଅତଏବ ସେଇ ଋଷିମାନଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ଅର୍ଚ୍ଚନ ବିଧି ଅଛି। ଯେହେତୁ ଆମେ ବର୍ତ୍ତମାନ ଅତ୍ୟାଧୁନିକ ସମୟରେ ବିବିଧ ପ୍ରକାର କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଆଉ ସେସବୁ କାର୍ଯ୍ୟ ସମ୍ପୂର୍ଣ୍ଣ କେହି କରିପାରୁନାହାନ୍ତି ବିଶେଷ ଦେଖିବାକୁ ଗଲେ, ସେ ଦୃଷ୍ଟିରୁ ଯତକିଞ୍ଚିତ ଭାବରେ ଆଜି ଋଷିମାନଙ୍କ ପାଇଁ ଦିନଟା ମଧ୍ୟ ପ୍ରଶସ୍ତ। ତେଣୁ ଋଷିମାନଙ୍କୁ ଆଜି ଯେଉଁମାନେ ଅର୍ଚ୍ଚନ ବନ୍ଦନ କରନ୍ତି, ତ ସ୍ତ୍ରୀ ଲୋକମାନେ ତ ବ୍ରତ କରିବେ ଋଷି ପଞ୍ଚମୀ ବ୍ରତ, ସିଏ ଅଲଗା କଥା। ମହାଲକ୍ଷ୍ମୀ ସେଥିପାଇଁ ସେ ବ୍ରତ କରିଥାନ୍ତି ମାର୍କଣ୍ଡରେ। ଆପଣମାନେ ମଧ୍ୟ ନିର୍ଦ୍ଦିଷ୍ଟ ସମୟରେ ସକାଳ ଧୂପ ପରେ ମହାପ୍ରଭୁଙ୍କର ମହାଲକ୍ଷ୍ମୀ ବିଜେ କରିବେ, ସେ ସମୟରେ ଆପଣମାନେ ହେଉଛନ୍ତି ଦେଖିବେ। ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏ ମଧ୍ୟ ପ୍ରସାରଣ କରାଯିବ। ଯାଉ ଏବଂ ପ୍ରତ୍ୟେକ ଗୃହରେ ତାଙ୍କର ଗୋତ୍ର ଯେଉଁ ଅଛି, ସେ ଋଷିମାନଙ୍କୁ ଏତତ ବ୍ୟତୀତ ଆଉ ମଧ୍ୟ ଅନ୍ୟାନ୍ୟ ଋଷି ଯେଉଁମାନେ ଅଛନ୍ତି, ସମସ୍ତ ଋଷିମାନଙ୍କୁ ଆଜି ଅର୍ଚ୍ଚନ କରି ନୈବେଦ୍ୟ ପ୍ରଦାନ ପୂର୍ବକ ତାଙ୍କୁ ଯଦି ଆମେ ପୂଜା ଅର୍ଚ୍ଚନା କରିବା, ତେବେ କୂଳ ପରମ୍ପରା ଦୀର୍ଘାୟୁ ହୁଅନ୍ତି। ଅତଏବ ସେ କୂଳରେ ଯେଉଁ ହେଉଛନ୍ତି ପରବର୍ତ୍ତୀ ପିଢ଼ିରେ ଯେଉଁ ରହି ଆସନ୍ତି, ସେ ଋଷିମାନଙ୍କର ଆଶୀର୍ବାଦରୁ ସେମାନେ ଦୀର୍ଘାୟୁ ହେବା ସହିତ ତାଙ୍କର ମଧ୍ୟ ହେଉଛନ୍ତି କ'ଣ ହୁଏ ନା ଅନେକ ଦୁଷ୍କୃତ ବି ନାଶ ହେଇଯାଏ। ସେଥିପାଇଁ ପ୍ରତ୍ୟେକ ଦିନ ମଧ୍ୟ ଆମର ଭାରତୀୟ ସଂସ୍କୃତି ମଧ୍ୟରେ ଆଚାର୍ଯ୍ୟ ପରମ୍ପରା ମଧ୍ୟରେ ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ଆମେ ଅତିଥିଙ୍କୁ ପୂଜା କରିଥାଏ, ଆଚାର୍ଯ୍ୟଙ୍କୁ ପୂଜା କରିଥାଏ, ଭଗବାନଙ୍କୁ ପୂଜା କରିଥାଏ, ଋଷିମାନଙ୍କୁ ପୂଜା କରିଥାଏ। ତେଣୁ ଏସବୁ ହେଉଛନ୍ତି କରିବା ଦ୍ୱାରା ଗୋଟିଏ ଶୃଙ୍ଖଳିତ ସମାଜ ସହିତ ନିଜର ମଧ୍ୟ ପରିବାରର କଲ୍ୟାଣ ହୁଏ। ତେଣୁ ଏ ପରିବାର କଲ୍ୟାଣ ଉଦ୍ଦେଶ୍ୟରେ ଇଏ ସବୁ ରୀତିନୀତି ଗୁଡ଼ିକ ବନ୍ଧାଯାଇଛି। ଆମେ କେବଳ ମାନେ ସାମାନ୍ୟ ଭାବରେ ଭାବୁଛେ, ହଁ ଇଏ ତ ଗୋଟେ କ'ଣ ନୀତି ହେବ, ସେ ତା ପରଦିନ ଆଉ ଗୋଟେ କ'ଣ ନୀତି ହେବ, ଏଇଭଳି ଭାବରେ ଯେଉଁ ନୀତି ସବୁ ରହିଛି, ପୁଣ୍ୟ ପର୍ବ ସବୁ ରହିଛି 12 ମାସରେ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ସହିତ ବିବିଧ ପୁଣ୍ୟ ପର୍ବ ଅଛି। ଏତତ ବ୍ୟତୀତ ମଧ୍ୟ ଆଚାରಂ ପ୍ରଭବୋ ଧର୍ମ ଧର୍ମସ୍ୟಂ ପ୍ରଭୁରଚ୍ୟୁତ। ଆଚାର ଶୁଦ୍ଧି ହେଲେ ଭଗବାନ କୃପା କରନ୍ତି। ତେଣୁ ଆପଣମାନେ ଦେଖିବେ ଏ ଯୁଗରେ କହିବା ଲୋକ ବହୁତ ହେଇଗଲେଣି, ପାଳିବା ଲୋକ ଆଉ ବହୁତ କମିଗଲେଣି। ତେଣୁ ଏଥିପାଇଁ ବେଳେବେଳେ ହେଉଛି ସଂସାରରେ ନାନା ପ୍ରକାର ଅକସ୍ମାତ ବିତ୍ପାତ ଦେଖାଦେଉଛି। କିନ୍ତୁ ଯେତେବେଳେ ହେଉଛନ୍ତି ଆମେ ଆଗ ପାଳନ କରିବା, ପାଳନଟାକୁ ଆଗ ଚିନ୍ତା କଲେ ତାପରେ କହିବାଟା କମିଯିବ। ତେଣୁ କେବଳ ଗୋଟେ ପ୍ରଚାର ସର୍ବସ୍ୱ ଚାଲିଛି, ପାଳନଟା କମିଯାଇଛି। ପାଳନଟା ଯେତେବେଳେ ବଢ଼ିଯିବ, ପ୍ରଚାର ମନକୁ ହେବ। ସେ ଦୃଷ୍ଟିରୁ ଭଗବାନଙ୍କର ପାଦ ପଦ୍ମରେ ଆମେ ପ୍ରତ୍ୟେକ ଦିନ ଯେଭଳି ଭାବରେ ଆମର ନିତ୍ୟ ଦେବତାଙ୍କର ପ୍ରତ୍ୟେକ ଧର୍ମରେ, ଖାଲି ଆମର ନୁହଁ, ଆପଣମାନେ ଦେଖିବେ ହିନ୍ଦୁମାନଙ୍କର ଅଛି, ମୁସଲମାନମାନଙ୍କର ଅଛି, ଖ୍ରୀଷ୍ଟିଆନମାନଙ୍କର ଅଛି, ଜୈନମାନଙ୍କର ଅଛି, ବୁଦ୍ଧିଷ୍ଟମାନଙ୍କର ଅଛି, ସମସ୍ତ ଯେତେ ସବୁ ହେଉଛନ୍ତି ଧର୍ମାବଲମ୍ବୀ, ସମସ୍ତଙ୍କର ତାଙ୍କର ଇଷ୍ଟଙ୍କର ପ୍ରତି ହେଉଛନ୍ତି ବିବିଧ ପ୍ରକାରର ହେଉଛି ଧର୍ମୀୟ ଭାବନା ଭିତରେ ପୂଜା ଅର୍ଚ୍ଚନା ରହିଛି। ଯିଏ ଯେଉଁ ପ୍ରକାର ପଦ୍ଧତିରେ ଯାହାର କୁଳାଚାର ଦେଶାଚାର ଏବଂ ଅନୁସାରେ ହେଉଛନ୍ତି ପୂଜା ଅର୍ଚ୍ଚନା କରିଥାନ୍ତି। ସେଭଳି ଭାବରେ ଆମର ଯେଉଁ ବିଧି ବ୍ୟବସ୍ଥା ରହିଲା ସନାତନ ଧର୍ମର, ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ ମନସଷ୍ଠାନିନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ତେଣୁ ସୁନ୍ଦର ଜୀବନଯାପନ କରିବାକୁ ହେଲେ ସଂସାରରେ ପ୍ରଥମରେ ଆଗ ନିଜେ ମାର୍ଜିତ ହେବା ଦରକାର। ତେଣୁ ନିଜେ କହିବା ପୂର୍ବରୁ ଆଗ ପାଳନ କରିବା ଶିଖିଲେ ତାପରେ ସବୁଗୁଡ଼ିକ ମଙ୍ଗଳମୟ ହେଇଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନ ସଦାସର୍ବଦା ସଂସାରର ମଙ୍ଗଳ ପାଇଁ ପୂର୍ବ ସୁରୀମାନଙ୍କ ଦ୍ୱାରା ଏସବୁ ବିଧି ବ୍ୟବସ୍ଥାକୁ କରେଇଛନ୍ତି। କାରଣ ଭଗବାନ ତ ସିଧା ସବୁ ଆସିକିରି ଆମ ଯେମିତି ଆମେ ଖାଇବା, ହଁ ଭଗବାନଙ୍କ ଇଚ୍ଛାରେ ଯାହା ମିଳିବାକୁ ଅଛି ତାହା ସେ ଦେଉଛନ୍ତି। ଆମେ ସେ ଆଜିର ଯାହା ଖାଇବାକୁ ଅଛି ତାକୁ କେହି ଅଟକେଇ ପାରିବେନି, ଆମକୁ ଯାହା ମିଳିବାକୁ ଅଛି ତାକୁ କେହି ଅଟକେଇ ପାରିବେନି। ହେଲେ ଭଗବାନ ତ ସିଧା ଆସିକି ଦେବେନି, କାହା ମାର୍ଫତରେ ଦେବେ, କାହା ଦ୍ୱାରା ଦେବେ, କେମିତି ଦେବେ, ଏଇ ଯେଉଁ ରହିଛି ରାସ୍ତା ଗୁଡ଼ିକ, ସେଇଭଳି ଭାବରେ ଏ ସଂସାର ଚାଲିବା ପାଇଁ ଆମେ ସେଇଭଳି ଭାବରେ ମଧ୍ୟ ଭଗବାନଙ୍କର କୃପା କେମିତି ମିଳିବ, ଆଚାର୍ଯ୍ୟମାନଙ୍କର କୃପା ମିଳିବ, ଦେବତାମାନଙ୍କର ଅନୁଗ୍ରହ ହେବ, ଋଷିମାନଙ୍କର ଆଶୀର୍ବାଦ ଆସିବ, ପୂର୍ବପୁରୁଷ ପିତୃମାନଙ୍କର ଆଶୀର୍ବାଦ ଆସିବ, ତେବେ ସଂସାରରେ ଆପଣ ହେଉଛନ୍ତି ଗୋଟିଏ ଭଲ ମଣିଷଟେ ଆଗ ହେବେ। କାରଣ ସାଧାରଣ ଭାବରେ ଗୋଟେ ଉତ୍ତମ ମାନବ ଆମର ଏଇଥିପାଇଁ ହେଉଛି ରହିଛି ବିବିଧ ଶାସ୍ତ୍ରମାନଙ୍କରେ ଉତ୍ତମ, ମଧ୍ୟମ, ଅଧମାଧମ, ଅଧମ ପୁଣି ଅଧମାଧମ। ତେଣୁ ତ ହେଉଛନ୍ତି ଉତ୍ତମ ଯିଏ ପୁରୁଷ, ଉତ୍ତମ କନ୍ୟା, ଉତ୍ତମ ସ୍ତ୍ରୀ, ଏସବୁ ଯେଉଁ ବ୍ୟବସ୍ଥା ଭଗବାନ ହେଉଛନ୍ତି କ'ଣ କରନ୍ତି ନା ଯାଦୃଶୀ ଭାବନା ଜୈସି ସିଦ୍ଧିର୍ଭବତି ତାଦୃଶୀ। ଆମେ ଯେଉଁ ଭାବନା ମଧ୍ୟରେ ନିଜକୁ ନିୟୋଜିତ କରିବା, ଭଗବାନ ସେଇ ଅନୁସାରେ ଆମକୁ ଆଶୀର୍ବାଦ କରିବେ। ଆମେ ଭଗବତୀ ଆଜି ଯିବେ, ତାଙ୍କର ହେଉଛନ୍ତି ଋଷିମାନଙ୍କୁ ଅର୍ଚ୍ଚନ କରିବେ, ଆମେ ଋଷିମାନଙ୍କୁ ପୂଜା କରିବା, କାରଣ ସେମାନେ ହେଉଛନ୍ତି ଆମର ପୂର୍ବଜ। କାରଣ ପ୍ରତ୍ୟେକ ମାନବର ଆମର ସ୍ୱତନ୍ତ୍ର ଭାବରେ ହିନ୍ଦୁ ଧର୍ମ ଭିତରେ ହେଉଛନ୍ତି ଆମର ଆଚାର୍ଯ୍ୟ ଅଛନ୍ତି, ଋଷି ଅଛନ୍ତି। ତାଙ୍କୁ ଅର୍ଚ୍ଚନ କଲେ କ'ଣ ହେବ ନା ସେମାନେ ଜାଣିବେ ଯେ ଆମର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ହେଉଛନ୍ତି ପରବର୍ତ୍ତୀ ପିଢ଼ି ଯାଇଛନ୍ତି, ସେ ଆମକୁ ମନେ ପକାଉଛନ୍ତି। ଆମେ ଈଶ୍ୱରଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ମନେ ପକେଇଲେ ସେ ଆମକୁ ନିଶ୍ଚିତ ଦିନେ ମନେ ପକେଇବେ। ଯଦି ଭଗବାନ ଟିକିଏ ମନେ ପକେଇଦେଲେ ତାହେଲେ ଆମର ଜୀବନଟା ସାର୍ଥକ ହେଇଗଲା। ତେଣୁ ଆମର ନିତ୍ୟକ ହେଲା ଆମେ ପ୍ରଭୁଙ୍କୁ ଆମେ କି କଳିଯୁଗରେ କି ଧର୍ମ ଆମେ ହେଉଛନ୍ତି ଅର୍ଜନ କରିବା। କାରଣ ଆୟୁର୍ନଶ୍ୟତି ପଶ୍ୟତାಂ ପ୍ରତିଦିନମ ଜାତି କ୍ଷୟಂ ଯୌବନମ। ଆୟୁ ପ୍ରତ୍ୟେକ ଦିନ କ୍ଷୟ ହେଉଛି, ପଶ୍ୟତାಂ ପ୍ରତିଦିନମ, ପ୍ରତିଦିନ ଯେହେତୁ ଆୟୁ କ୍ଷୟ ହେଉଛି, ଏ ଆୟୁ ସ୍ୱଳ୍ପ ଆୟୁ, ଆମର ତ 10,000 ବର୍ଷ ପରମାୟୁ ନୁହଁ, ଆମର ତ ଗୋଟାଏ କଳ୍ପ ପରମାୟୁ ନୁହଁ, ତାହେଲେ ଆମେ କି ଯୋଗ କରିବା, କି ସାଧନ କରିବା?
ସମୟ କାହିଁ? ସଂସାର ଭିତରେ ଆପଣ ବିବିଧ ପ୍ରକାର କାର୍ଯ୍ୟ ଭିତରେ ତା ଭିତରେ ହେଉଛନ୍ତି ଛନ୍ଦି ହେଇକିରି ଅଛନ୍ତି। ସେଥିପାଇଁ ଆମେ ପ୍ରତ୍ୟହ ଯତ୍କିଞ୍ଚିତ ସମୟ, ଯେମିତି ଆମେ ଖାଇବା ପାଇଁକା ଗୋଟେ ସମୟ ଦେଉଛେ, ଆମର କର୍ମ ପାଇଁକା ଗୋଟେ ସମୟ ଦେଉଛେ, ଆମର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ବନ୍ଧୁବାନ୍ଧବଙ୍କ ପାଇଁ ଗୋଟେ ସମୟ ଦେଉଛେ, ସେଭଳି ଭଗବାନଙ୍କର ପାଇଁ, ଋଷିମାନଙ୍କ ପାଇଁ ଗୋଟେ ସମୟ ନିହାତି ଦେବା ଦରକାର। ମନ ଧ୍ୟାନ ଦେଇକି ଯଦି ଦେବା ପାଇଁକା ମନ ଆସିବ, ତାହେଲେ ଆମେ ନିଶ୍ଚିତ ଭାବରେ ଦେଇପାରିବା। ବେଳେବେଳେ ଅନେକ ଲୋକ ଭାବନ୍ତି, ହୋ କ'ଣ ଆଜ୍ଞା ବେଳ କାହିଁ, ଏ ଭଗବାନଙ୍କ ପାଖକୁ ଟିକେ ଯିବାକୁ ଇଚ୍ଛା ଅଛି ଯେ ତ ଯାଇପାରୁନି ଆଜ୍ଞା, ବେଳ ନାହିଁ। କିରେ କ'ଣ ବେଳ ନାହିଁ? ନା, ଯିବା ପାଇଁ ଯେତେବେଳେ ହେଉଛନ୍ତି ଆମେ ସଂକଳ୍ପ କରିବା, ସେ ବେଳ ମହାପ୍ରଭୁ ମନକୁ ଦେବେ, ସେ ସମୟ ଠିକ୍ ମନକୁ ଆସିବ। ଆମେ ଯିବା ପାଇଁ ଯେପର୍ଯ୍ୟନ୍ତ ସ୍ଥୟ ନ କରିଛେ, ଜଣେ ସିଂହଦ୍ୱାର ଆସିକି ଠିଆ ହେଲା ପରେ ମହାପ୍ରଭୁ ତାକୁ ଦର୍ଶନ ଦେବା ପାଇଁ ସେ ଯଦି ବାସ୍ତବରେ ହେଉଛନ୍ତି ମୁଣ୍ଡିଆ ମାରିକିରି ଆସୁଛି, ମୁଁ ଟିକେ ପ୍ରଭୁଙ୍କୁ ଦର୍ଶନ କରିବି ସେ ଭାବନାରେ, ତେବେ ତାକୁ ଜଗନ୍ନାଥ ମହାପ୍ରଭୁ ଯେମିତି ହେଲେ ଦର୍ଶନ ଟିକେ ଦେବେ। ଯଦି ହଁ ଏମିତି ବହୁ ଲୋକ ଆସୁଛନ୍ତି, ମୁଁ ଟିକେ ଯାଇ ବୁଲି ଆସେ ପୁରୀରୁ, ଏଭଳି ମଧ୍ୟ ଅନେକ ଆସନ୍ତି। ଆମେ ତାଙ୍କୁ ଭକ୍ତ ବି କହିବା, ସେଥିରେ କଥା ନାହିଁ, ଯିଏ ଆସୁଛନ୍ତି ସେ ଭକ୍ତ। କିନ୍ତୁ ଏମିତି କିଛି ଥାଆନ୍ତି, ଯାଇଥିଲି ଆଜ୍ଞା ପୁରୀ, ଟିକେ ଭାବିଲି ଟିକେ ବୁଲିକି ପଳେଇ ଆସିବା, ଆଉ କ'ଣ ବହୁତ ଦିନ ହେଲା ଯାଇନଥିଲି ତ ପଳେଇ। ୟାର ଅର୍ଥ ଆମେ ଭଗବାନଙ୍କୁ ହାଲୁକା ଭାବିଲେ। ଭଗବାନ ଯେତେବେଳେ ଆମକୁ ସେଇ ହାଲୁକା ଭିତରେ ରଖିବେ, ତାହା କୁହାଯାଇଛି ଧର୍ମଶାସ୍ତ୍ରରେ ଯେ ଯାଦୃଶୀ ଭାବନା ଯାଇସି ସିଦ୍ଧିର୍ଭବତି ତାଦୃଶୀ। ମୁଁ ପ୍ରଭୁଙ୍କ କ୍ଷେତ୍ରକୁ ଆସିଛି, ମହାପ୍ରଭୁ ମୋତେ ଟିକେ କୃପା କର, ମୁଁ ଟିକେ ଆପଣଙ୍କର ଦର୍ଶନ କେମିତି ପାଇବି। ଏଇ ଭାବନାରେ ଯେଉଁ ଦର୍ଶକଟିଏ ଆସେ, ଦର୍ଶନାର୍ଥୀ ଆସି ପହଞ୍ଚନ୍ତି, ମହାପ୍ରଭୁ ତାଙ୍କୁ କଲ୍ୟାଣ କରିବେ। ସୁନ୍ଦର ସେଇ ନୀଳଚକ୍ର ଆପଣ ଆମର ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଦେଖୁଛନ୍ତି। ଉର୍ଦ୍ଧ୍ୱ ଦେଶରେ ବାନାଟି ଉଡ଼ୁଛି, କୋହଲା ପାଗ, ସାମାନ୍ୟ ଝିପିଝିପି ବର୍ଷା ମଝିରେ ମଝିରେ ଟିକେ ହେଉଛି। ତେଣୁ ଗୋଟିଏ ଶାନ୍ତ ପରିବେଶ ମଧ୍ୟରେ ରାମମ ଲକ୍ଷ୍ମଣମ ପୂର୍ବଜମ ସୀତାପତି ସୁନ୍ଦରମ, ସେଇ ସୀତାପତି ଭଗବାନ ଶ୍ରୀରାମ ରାମାନନ୍ଦୀ ତିଳକଟି ଧାରଣ କରିଛନ୍ତି। ମହାନ ସେଇ ପ୍ରଭୁଙ୍କର ଅଁଳା ଶିଳି ଉପରେ ବିରାଜମାନ କରିଥିବା ଯେଉଁ ହେଉଛି ବୁଦ୍ଧିର ପ୍ରତୀକ। କାରଣ ମଣିଷ ଶରୀରଟା ଯେମିତି, ମନ୍ଦିରଟା ସେମିତି, ସମସ୍ତ ବୁଦ୍ଧିତକ ମହାପ୍ରଭୁଙ୍କର ସେଇଠି ଅଛି। ତେଣୁ ଆମର ଯେମିତି ହେଉଛନ୍ତି ମଣିଷର ଚନ୍ଦନ ଟିକେ ମାରୁଛେ, ସିନ୍ଦୁର ଟିକେ କିଏ ଭଗ ମାଇଲା, ଇଏ ସବୁ ହେଉଛି ଯେଉଁ ରହିଛି ନିଜର ଭାବନା ପବିତ୍ରତା ଆସିବା ପାଇଁ। ସେ ମନ୍ଦିର ଉପରେ ସେମିତି ଗୋଟିଏ ଚିତା ରହିଛି, କାରଣ ସିଏ ମଧ୍ୟ ଗୋଟିଏ ପୁରୁଷ। ତେଣୁ ଯାହା ହଉ, ଏ ମହାନ ସମୟ, ଭବ୍ୟ ମୁହୂର୍ତ୍ତ ଏବଂ ପବିତ୍ର ତିଥି, ଋଷି ପଞ୍ଚମୀ ତିଥି, ପୁଣି ନୂଆଖାଇ। ତେଣୁ ଆମର ପରମ ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ସେ ସୁନ୍ଦର ଭାବରେ ଆପଣମାନେ ଜାଣନ୍ତି।